ପିଲାଦିନେ ଆମେ ସମସ୍ତେ ମାଙ୍କଡ଼ ନାଚ ଦେଖିଥାଉ। କେଳା ଯେପରି କହେ, ମାଙ୍କଡ଼ଟି ତାହା ଅନୁକରଣ କରି ଦେଖାଏ। ସେଥିଲାଗି କୁହାଯାଏ ଅନୁକରଣ, ଅନୁକରଣ। ସବୁ ଜାଣି ମଧ୍ୟ ବାସ୍ତବ ଜୀବନରେ ଆମେ ତାହା ହିଁ କରିଥାଉ। ଖାଲି ନିଜେ ନୁହେଁ, ପିଲାମାନଙ୍କୁ ବି କାହାକୁ ନା କାହାକୁ ଅନୁସରଣ କରିବାକୁ ପ୍ରବର୍ତ୍ତାଇଥାଉ। ଚାଲିଚଳନରେ, ସାଜସଜ୍ଜାରେ, କଥାଭାଷାରେ, ଏମିତିକି କେଶ ବିନ୍ୟାସରେ ଆମେ କାହାକୁ ନା କାହାକୁ ଅନୁସରଣ ହିଁ କରିଥାଉ। ଏ ସଂସାର ବଗିଚାରେ ଗୋଲାପ, ମଲ୍ଲି, ମାଳତୀ, ଡାଲିଆ, ହେନା ଆଦି ସବୁ ଫୁଲର ରଙ୍ଗ ଭିନ୍ନ, ରୂପ ଭିନ୍ନ, ସୁଗନ୍ଧ ମଧ୍ୟ ଭିନ୍ନ। ସ୍ୱାଭାବିକ ଢଙ୍ଗରେ ଫୁଲଟି ଫୁଟି ଉଠିଲେ ସବୁ ସୁନ୍ଦର ଦିଶନ୍ତି। ଯଦି ଜଣେ ଅନ୍ୟ ପରି ହେବାକୁ ଚେଷ୍ଟା କରିବ, ତେବେ ଅନ୍ୟ ପରି ହେବା ତ ଦୂରର କଥା, ନିଜର ଅସ୍ତିତ୍ୱ ବି ହରାଇବ। ବଗିଚାରେ ସବୁ ଫୁଲକୁ ଯଥାସ୍ଥାନରେ ରଖିଲେ ତାହା ସମଗ୍ର ବଗିଚାର ସୌନ୍ଦର୍ଯ୍ୟ ବଢ଼ାଇବ। ରାଜନୀତି କରୁଥିବା ସମସ୍ତେ ମହାତ୍ମା ଗାନ୍ଧୀ, ନେହେରୁ ବା ସର୍ଦ୍ଦାର ପଟେଲ ହୋଇପାରିବେ ନାହିଁ। ଏପରି ହେବା ପାଇଁ ଇଚ୍ଛା ପୋଷଣ କରି ଯଦି ଜଣେ ଗାନ୍ଧୀଙ୍କ ପରି ଆଣ୍ଠୁ ଲୁଚୁନଥିବା ଧୋତି ପରିଧାନ କରେ ଓ ଅନଶନ କରେ, ଲୋକ ମୁହଁ ଲୁଚାଇ ହସିବା ହିଁ ସାର ହେବ। କଥାରେ ଅଛି, ଜଗତେ କେବଳ ଜନେ ହସିବା ଏତହୁଁ ଫଳ। ଜଣେ ପ୍ରଧାନମନ୍ତ୍ରୀ ତାଙ୍କର ନିଜସ୍ୱ ଢଙ୍ଗ ଓ ଶୈଳୀରେ ଆକର୍ଷଣୀୟ ହୋଇଉଠିବା ସମ୍ଭବ। ନେହେରୁଙ୍କ ପରେ ଲାଲବାହାଦୁର ଶାସ୍ତ୍ରୀ, ତାଙ୍କ ପରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ତାଙ୍କ ନିଜସ୍ୱ ବେଶ ପୋଷାକ ଓ ରଙ୍ଗଢଙ୍ଗ ପାଇଁ ଲୋକଙ୍କୁ ଆକର୍ଷଣ କରିବାକୁ ସକ୍ଷମ ହୋଇଥିଲେ। ତେଣୁ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଭଳି ହେବାକୁ ଇଚ୍ଛା ପୋଷଣ କରେ, ସେତେବେଳେ ସେ ଦୟନୀୟ ହୋଇଉଠେ। କାରଣ ତାହା ତା'ର ଶରୀର ଗଠନ ଓ ମାନସିକ ସ୍ୱତନ୍ତ୍ରତାର ବିରୁଦ୍ଧାଚରଣ କରୁଥାଏ। ତେଣୁ ନିଜେ ଯାହା ତାହା ହିଁ ହୋଇଉଠିବାକୁ ଚେଷ୍ଟା କରିବାରେ ସ୍ୱାଭାବିକତା ରହିଛି। ନିଜକୁ ଭଲ ଭାବରେ ଅଧ୍ୟୟନ କରିବା ଦରକାର। ନିଜର ଶରୀର ଗଠନ, ମାନସିକତା, ଇଚ୍ଛା, ଅଭିରୁଚି, ପରିବେଶ ଓ ପରିସ୍ଥିତିକୁ ଠିକ୍ ଭାବରେ ବୁଝି ନିଜକୁ ନିଜ ପରି ଗଢ଼ି ତୋଳିଲେ ସବୁକିଛି ସ୍ୱାଭାବିକ ଓ ସହଜ ମନେହେବ। ତାହା ହିଁ ପ୍ରକୃତିର ନିୟମ। ନିଜକୁ ଜାଣିବା ଓ ନିଜର ବିଶେଷତ୍ୱକୁ ବିକଶିତ କରାଇ ପାରିଲେ ଶାନ୍ତି ମିଳେ। ଅନ୍ୟକୁ ଅନୁସରଣ କଲେ ଅତୃପ୍ତି ଭାବ ଲାଗି ରହେ। ଏପରିକି ନିଜର ଶାରୀରିକ ଗଠନର ଅସଙ୍ଗତିକୁ ସ୍ୱୀକାର କରିନେବା କଥା। ଉଦାହରଣ ସ୍ୱରୂପ ଚନ୍ଦାମୁଣ୍ଡ। ଏଥିପାଇଁ ଅନେକ ବ୍ୟଥିତ ହୋଇଉଠନ୍ତି। ସାଧାରଣରେ ମିଶିବାକୁ ଇଚ୍ଛା କରନ୍ତି ନାହିଁ। ଅଥଚ ଚନ୍ଦାମୁଣ୍ଡ ଥିବା ଗାନ୍ଧୀ, ନେହେରୁଙ୍କ ବ୍ୟକ୍ତିତ୍ୱ ଏହାଦ୍ୱାରା ଖଣ୍ଡିତ ହୋଇନି। ଏପରିକି ଜନ୍ମାନ୍ଧ, ଛୋଟା, କଣା ଓ କୁଜା ମଧ୍ୟ ନିଜକୁ ସ୍ୱୀକାର କରିନେଇ ଏ ସଂସାରରେ ପ୍ରତିଷ୍ଠିତ ହେବାର ଅନେକ ଦୃଷ୍ଟାନ୍ତ ରହିଛି। ଜଣେ ସିନେ ନିର୍ଦ୍ଦେଶକ ଥରେ କହିଥିଲେ ଯେ ପ୍ରଥମ କରି ଅଭିନୟ କରିବାକୁ ଆସୁଥିବା ଅନେକ ଅଭିନେତା ଅଭିନେତ୍ରୀମାନେ ପ୍ରଥମରୁ ହିଁ କାହାକୁ ନା କାହାକୁ ଅନୁସରଣ କରି ଅଭିନୟ କରନ୍ତି। ସେ ଅଭ୍ୟାସ ଛଡ଼ାଇ ସେ ଯାହା ତାହା ହିଁ କରାଇବାକୁ ଶିଖାଇବା ସବୁଠାରୁ କଷ୍ଟକର କାମ। ସିନେମା ଅଭିନେତ୍ରୀ ଶବାନା ଆଜମୀ ଏକ ସାକ୍ଷାତକାରରେ କହିଥିଲେ ଯେ ପ୍ରାଥମିକ ଅବସ୍ଥାରେ ନିଜ ଦାନ୍ତ ଅସୁନ୍ଦର ହୋଇଥିବାରୁ ସେ ସହଜ ଭାବରେ ହସି ପାରୁନଥିଲେ ଓ କଥା କହିବା ସମୟରେ ଯଥାସମ୍ଭବ ଦାନ୍ତ ଦେଖା ନଯିବା ପାଇଁ ଚେଷ୍ଟା କରୁଥିଲେ। ଏହା ତାଙ୍କ ସାମାଜିକ ଓ ଅଭିନୟ ଜୀବନକୁ କୃତ୍ରିମ କରିଦେଉଥିଲା। ତାଙ୍କ ନିର୍ଦ୍ଦେଶକ ଏହା ଜାଣିବା ପରେ ସହଜ ହେବାକୁ ପରାମର୍ଶ ଦେଲେ ଓ ତାହା ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି କହିଲେ। ସେ ତାହା ପାଳନ କଲେ ଓ ଦର୍ଶକଙ୍କର ବହୁତ ପ୍ରଶଂସା ପାଇଲେ। ପ୍ରକୃତରେ ଯିଏ ଯେମିତି ସେ ସେମିତିରେ ହିଁ ସ୍ୱାଭାବିକ ଲାଗନ୍ତି ଓ ଆକର୍ଷଣୀୟ ହୋଇଉଠନ୍ତି। If you feel good, you will look good. ପ୍ରତ୍ୟେକ ମଣିଷ ତାର ନିଜସ୍ୱ ଢଙ୍ଗରେ ସୁନ୍ଦର ଓ ନିଜସ୍ୱ ଶୈଳୀରେ ପ୍ରତିଷ୍ଠିତ ହେବାର ସମ୍ଭବ। ଅନ୍ୟ ପରି ହେବାରେ ଇଚ୍ଛା ପୋଷଣ କଲେ ଓ ପ୍ରଚେଷ୍ଟା କଲେ ତାହା ଅଧିକ ହନ୍ୟମାନ୍ୟ ହୋଇଉଠେ। ଅନ୍ୟ ଆଖିରେ ତାହାର କୃତ୍ରିମତା ବାରି ହୋଇପଡ଼େ ଓ ନିଜ ଆଖିରେ ସେ ଏକ ଅପୂର୍ଣ୍ଣ ମଣିଷ ହୋଇ ଉଠେ। ନିଜକୁ ଜାଣ ଓ ନିଜ ପରି ହୁଅ। ଏ ସୃଷ୍ଟିରେ ସମସ୍ତଙ୍କ ପାଇଁ କାମ ଅଛି। ସମସ୍ତଙ୍କର ଏକ ବିଶେଷ ସ୍ଥାନ ଅଛି। ନିଜ କ୍ଷେତ୍ରରେ ସର୍ବୋତ୍ତମ କାମ କର ଓ ପ୍ରତିଷ୍ଠିତ ହେବାକୁ ଚେଷ୍ଟା କର। ଅନ୍ୟକୁ ଅନୁସରଣ କରି ନିଜର ୟୁନିକନେସକୁ ନଷ୍ଟ କର ନାହିଁ।